Welcome to my YouTube channel. ଦେଖନ୍ତୁ, କ୍ରିଶୁ କେମିତି ଚଢ଼େଇମାନଙ୍କୁ ଖାଇବା ପାଇଁ ଦେଉଛି ସକାଳୁ ସକାଳୁ। ସେ କେତେ ଖୁସି ହେଇଯାଉଛି ଚଢ଼େଇମାନଙ୍କୁ ଖାଇବାକୁ ଦେଇକି, କେମିତିକା ଏନ୍ଜୟ କରୁଛି ତା ମର୍ଣ୍ଣିଂଟା, ଆପଣମାନେ ଦେଖନ୍ତୁ। ଯେହେତୁ ତା'ର ଡିମାଣ୍ଡ ଥିଲା ବୁଟ ମଟର ଝାଲ, ସେଥିପାଇଁ ତା ପାଇଁ ବୁଟ ମଟର ଝାଲ ବନଉଛି। ତ ଏବେ କ୍ରିଶୁର ସ୍କୁଲ ଟାଇମିଂ ହେଇଗଲା, ତାକୁ ତା ବାବା ନେଇକି ତାକୁ ଯାଉଛନ୍ତି ତା ସ୍କୁଲକୁ। ତ ଆପଣମାନେ ଦେଖନ୍ତୁ କ୍ରିଶୁର ସ୍କୁଲ। ତ ତାକୁ ତା ବାବା ସ୍କୁଲକୁ ଛାଡ଼ିବା ପାଇଁ ଯାଉଛନ୍ତି, ଯିବେ ତାକୁ ଭିତରକୁ ନେଇକି। ଯେହେତୁ ସେ ଛୋଟ ପିଲା, ତ ତାଙ୍କର କେଉଁ ଅପା ଭାଇମାନେ ଆସିନାହାନ୍ତି, ସେଥିପାଇଁ ତାକୁ ନେଇକି ଭିତରେ ଛାଡ଼ିକି ଆସନ୍ତି। ଗଲା ସ୍କୁଲ ଗଲା ପରେ ତ ଟିକେ ଟାଇମ୍ ମିଳିଲା। ଟାଇମ୍ ମିଳିଲା ପରେ ଭାବିଲି ଟିକେ ମିନି ରିସର୍ଚ୍ଚର ହେଇଯିମି। ତ ସେଥିପାଇଁ ଯାଇକି ଟିକେ କ'ଣ ଟେଷ୍ଟ ଫେଷ୍ଟ କରି ପକାଉଛି। ଆଉ ଏଇ ଯେଉଁ ଟେଷ୍ଟଟା କରୁଛି, କେଉଁ ଟେଷ୍ଟ ଆପଣମାନେ ଯଦି ଜାଣିଥିବେ, ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏ ଟେଷ୍ଟଟା ପ୍ରାୟତଃ ସମସ୍ତେ ଜାଣିଥାନ୍ତି, ତ ଆପଣମାନେ ବି ଯଦି ଜାଣିଥିବେ ମୋତେ କହିବେ। ଛୋଟ ମୋଟ ରିସର୍ଚ୍ଚ କାମ ଟିକେ କରିଦେଉଛି। ଆଉ ରିସର୍ଚ୍ଚ କାମ ସରିଲା ପରେ ଚିକେନ୍ ବଟର୍ ମସଲା, ସାଲାଡ଼, ଭାତ, ଆମ୍ବ ଜେଲି ଟିକେ ଖାଇଦେଲୁ। ତ କ୍ରିଶୁ ବଟର୍ ଚିକେନ୍ ଖାଇକି ଏମିତି ଇନ୍ସପାୟାର ହେଲେ ଯେ ସାଙ୍ଗେ ସାଙ୍ଗେ ପୁରା ନାସ୍ତିକରୁ ବର୍ତ୍ତମାନ ହେଇଗଲା ସେ ସନ୍ନ୍ୟାସିନୀ। ସୋ ସିଏ ଏବେ ଠାକୁରଙ୍କୁ କେମିତି କ'ଣ ସବୁ ତା'ର ସନ୍ନ୍ୟାସିନୀ ରୂପରେ ପୂଜା କରିଦେଉଛି, ଠାକୁରଙ୍କୁ ଡାକି ଦେଉଛି, କେମିତି ସେ ଏନ୍ଜୟ କରୁଛି ଦେଖନ୍ତୁ। ତ ଟିକେ ମାଇଣ୍ଡ ଟିକେ ପୁରା ଫ୍ରେଶ୍ ହେଇଗଲା, ତ ସେଥିପାଇଁ ସେ ଟିକେ ସନ୍ନ୍ୟାସିନୀ ରୂପ ହେବା ପାଇଁ ଟ୍ରାଏ କରିଦେଲା। ତ ରାତିରେ ଡିନରରେ ରୁଟି, ଆଳୁ ଭଜା, ଟମାଟୋ ଗିନା ବସା କ୍ରିଶୁ ଖାଇକି ଶୋଇପଡ଼ିଲା। ତ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ବି ଭୁଲିବେନି। ଜୟ ଜଗନ୍ନାଥ।